ଇସ୍ରାଏଲରେ ବିରୋଧର ସମ୍ମୁଖୀନ ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ ଇସ୍ରାଏଲୀ ସଂସଦରେ ଭାଷଣ ଦେବା ସମୟରେ ଦୁଇ ଜଣ ସାଂସଦ ଏମାନ ଉଡେ ଏବଂ ଉଫର କାସିଫ ହଙ୍ଗାମା ସୃଷ୍ଟି କରିଥିଲେ ଓ ତାଙ୍କୁ ବିରୋଧ କରିଥିଲେ। ସେମାନେ ଟ୍ରମ୍ପଙ୍କ ଉପରେ ନରସଂହାରର ସଂକେତ ଦେଖାଇ ତାଙ୍କ ପାଖକୁ ଯିବାକୁ ଉଦ୍ୟମ କରିଥିଲେ। ତେବେ ସୁରକ୍ଷା କର୍ମୀମାନେ ସେମାନଙ୍କୁ ଅଟକାଇବା ସହ କକ୍ଷରୁ ବାହାର କରିଦେଇଥିଲେ। ଟ୍ରମ୍ପ ଏହା ଏକ ପ୍ରଭାବଶାଳୀ ପଦ୍ଧତି ବୋଲି କହି ପ୍ରତିକ୍ରିୟା ଦେଇଥିଲେ ଏବଂ ତାଙ୍କ ଭାଷଣ ଜାରି ରଖିଥିଲେ। ହଦାସ ତାଲ ଦଳର ସଭାପତି ଏମାନ ଉଡେ ଟ୍ରମ୍ପଙ୍କ ଭାଷଣ ସମୟରେ ଏକ ପ୍ଲାକାର୍ଡ ପ୍ରଦର୍ଶନ କରିଥିଲେ। ଏଥିରେ ଲେଖାଯାଇଥିଲା, "ପାଲେଷ୍ଟାଇନକୁ ଚିହ୍ନିତ କର।" ସେ ଦଳର ସଦସ୍ୟ ଉଫର କାସିଫ ମଧ୍ୟ ଏକ ପ୍ଲାକାର୍ଡ ପ୍ରଦର୍ଶନ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସୁରକ୍ଷା ବାହିନୀ ଉଭୟ ସାଂସଦକୁ ବଳପୂର୍ବକ ସଂସଦରୁ ବାହାର କରିଦେଇଥିଲେ। ଏ ସମୟରେ ଇସ୍ରାଏଲ ସଂସଦକୁ ସମ୍ବୋଧିତ କରିବା ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଆଜି ବହୁ ବର୍ଷ ପରେ ଏ ପବିତ୍ର ଭୂମିରେ ସୂର୍ଯ୍ୟ ଉଦୟ ହୋଇଛି, ଶାନ୍ତି ପ୍ରତିଷ୍ଠା ହୋଇଛି, ବନ୍ଧୁକ ଗୁଡ଼ିକ ନୀରବ ହୋଇଯାଇଛି ଏବଂ ସାଇରନ୍ ଚୁପ୍ ହୋଇଯାଇଛି। ଏହା ଖୁବ୍ ଶୀଘ୍ର ଏକ ପ୍ରକୃତ ଚମତ୍କାର ଅଞ୍ଚଳ ମଧ୍ୟପ୍ରାଚ୍ୟର ଏକ ଐତିହାସିକ ସୂର୍ଯ୍ୟୋଦୟ ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।